ରାଜ୍ୟ ସରକାରଙ୍କ ଘର ଘର ନଳ ଘର ଘର ଜଳ ଯୋଜନାର ସଫଳ ରୂପାୟନ ହେବାକୁ ଯାଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ। ବନ୍ୟା ପ୍ରଭାବିତ ଜଳ ଅଞ୍ଚଳ କୁହାଯାଉଥିବା ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରୁନାହିଁ। ଫଳରେ ରାଜ୍ୟ ସରକାର ଭଣ୍ଡାରୀପୋଖରୀବାସୀଙ୍କୁ ସବୁଦିନିଆ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 2016ରେ 70 କୋଟି ଟଙ୍କା ଅନୁଦାନରେ ଏକ ଅତ୍ୟାଧୁନିକ ମେଗା ପାନୀୟ ଜଳ ପ୍ରକଳ୍ପ ଭେଟିଦେଲେ। ସେହି ପ୍ରକଳ୍ପଟି ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ପାନୀୟ ଜଳ ସମସ୍ୟା ଗତ କିଛି ବର୍ଷ ଧରି ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ବିଶେଷ କରି ଖରା ଦିନରେ ନଳକୂପ ଗୁଡ଼ିକ ଶୁଖି ଯାଉଥିବାରୁ ଲୋକମାନେ ପାଣି ପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଏପରିସ୍ଥଳେ ଗ୍ରାମାଞ୍ଚଳରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ନିର୍ମାଣ କରାଯାଇଛି, ତାହା ମଧ୍ୟ ବିଭିନ୍ନ ସମୟରେ ଖରାପ ହୋଇ ପଡ଼ିରହୁଛି, ଯାହା ଲୋକମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ତେବେ ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବୈତରଣୀ ନଦୀର ଏହି ଆଖୁଆପଦା ଆନିକଟ ନିକଟରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିଛନ୍ତି ଏବଂ ତାହା ଖୁବ୍ କମ୍ ଦିନ ଭାବରେ ଏହା କାର୍ଯ୍ୟକ୍ରମ ହେବ। ତେବେ ପାନୀୟ ଜଳ ପ୍ରକଳ୍ପଟି କାର୍ଯ୍ୟକ୍ରମ ହେଲା ପରେ ଭଣ୍ଡାରୀପୋଖରୀବାସୀଙ୍କର ଏହା କେତେ ଦୂର କାମରେ ଲାଗିବ ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳବାସୀଙ୍କୁ କେତେ ଦୂର ଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିବ, ସରକାର ଏଥିପାଇଁ କେତେ ଟଙ୍କା ବ୍ୟୟବରାଦ କରିଛନ୍ତି, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ହେଉଛି ଏକ ବନ୍ୟା ପ୍ଲାବିତ ଅଞ୍ଚଳ। ଏହି ବ୍ଲକରେ ବନ୍ୟା ଏକ ଚିରସ୍ଥାୟୀ ସମସ୍ୟା ହୋଇ ରହିଥିବା ବେଳେ ଗତ କିଛି ବର୍ଷ ହେବ ପାନୀୟ ଜଳ ସମସ୍ୟା ପୁଣି ଏକ ନୂଆ ତଥା ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଖରାଦିନେ ପାନୀୟ ଜଳ ପାଇଁ ବ୍ଲକର ଅଧିକାଂଶ ପଞ୍ଚାୟତର ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଖରାଦିନେ ଗ୍ରୀଷ୍ମ ପ୍ରବାହ ବଢ଼ିବା ସାଙ୍ଗକୁ ଭୂତଳ ଜଳ ମଧ୍ୟ କମି କମି ଯାଇଥାଏ। ଫଳରେ କୌଣସି ନଳକୂପରୁ ପାଣି ବାହାରି ନଥାଏ। ଲୋକମାନେ ପାନୀୟ ଜଳ ଟିକିଏ ପାଇଁ ଡହଳ ବିକଳ ହେବା ସହିତ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏପରି ସ୍ଥଳେ ବ୍ଲକର ବିଭିନ୍ନ ପଞ୍ଚାୟତରେ ଯେଉଁ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି, ତାହା ମଧ୍ୟ ଠିକ୍ ଭାବେ ଯୋଗାଇ ପାରୁନାହିଁ ପାନୀୟ ଜଳ। ବ୍ଲକରେ ମୋଟ 29ଟି ପ୍ରକଳ୍ପ ମଧ୍ୟରୁ ଅଧିକାଂଶ ଖରାପ ହୋଇପଡ଼ିଥିଲେ ମଧ୍ୟ ତାର ମରାମତି ହେଉନାହିଁ। ବ୍ଲକବାସୀଙ୍କ ସମସ୍ୟା ସମ୍ପର୍କରେ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭଣ୍ଡାରୀପୋଖରୀ ବ୍ଲକର ଆଖୁଆପଦାଠାରେ ବୈତରଣୀ ନଦୀ ଆନିକଟରେ ଏକ ଅତ୍ୟାଧୁନିକ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଗତ 2016 ମସିହାରେ ଆରମ୍ଭ ହୋଇଥିଲା। 70 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା ଏଲ୍ଆଣ୍ଡଟି କମ୍ପାନୀକୁ। ସେହି ଅନୁଯାୟୀ କମ୍ପାନୀ ବୈତରଣୀ ଆନିକଟ ନିକଟରେ ଆରମ୍ଭ କରିଥିଲା ଅତ୍ୟାଧୁନିକ ମେଗା ପାନୀୟ ଜଳ ପ୍ରକଳ୍ପ କାମ। ବୈତରଣୀ ନଦୀରୁ ପାଣି ଉଠାଇ ତାକୁ ବିଶୋଧନ କରି ଲୋକଙ୍କ ଘରେ ପାନୀୟ ଜଳ ପହଞ୍ଚାଇବା ପାଇଁ କମ୍ପାନୀ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରିଥିଲା। ଏଥିପାଇଁ ଆଖୁଆପଦାଠାରେ ନିର୍ମାଣ ସରିଛି ଏକ ବିରାଟ ଜଳ ବିଶୋଧନାଗାର କେନ୍ଦ୍ର। ବିଭିନ୍ନ ପଞ୍ଚାୟତ ଓ ଗାଁକୁ ପାଇପ୍ ବସାଇବା କାମ ଚାଲିଥିବା ବେଳେ 4ଟି ଓଭରହେଡ୍ ଟାଙ୍କିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଏହାଦ୍ୱାରା ଭଣ୍ଡାରୀପୋଖରୀ ବ୍ଲକର 1,05,000 ଲୋକ ପାନୀୟ ଜଳ ପାଇପାରିବେ। ସେହିପରି ଏଥିପାଇଁ ନିର୍ମିତ 4ଟି ଓଭରହେଡ୍ ଟାଙ୍କିରେ ମୋଟ 48,19,000 ଲିଟର ଜଳ ରହିବାର ବ୍ୟବସ୍ଥା ହୋଇଛି। ଚନ୍ଦ୍ରଭାନୁପୁରରେ ନିର୍ମିତ ଟାଙ୍କିରେ 19,07,000 ଲିଟର ପାଣି ରହିବାର କ୍ଷମତା ଥିବାବେଳେ 42ଟି ଗାଁକୁ ଜଳ ଯୋଗାଣ ହେବ। ସାମସମା ଦୌଲତପୁରରେ ନିର୍ମିତ ଟାଙ୍କିରେ 8,60,000 ଲିଟର ପାଣିର କ୍ଷମତା ଥିବାବେଳେ ଏଥିରେ 21ଟି ଗାଁକୁ ଜଳ ଯୋଗାଣ ହେବ। ବାଲିପୋଖରୀରେ ନିର୍ମିତ ଟାଙ୍କିରେ 10,34,000 ଲିଟର ପାଣି ରହିବାର ବ୍ୟବସ୍ଥା ଥିବାବେଳେ ଏଥିରେ 32ଟି ଗାଁକୁ ଜଳ ଯୋଗାଣ ହେବ। ସେହିଭଳି ଥଇଲାଠାରେ ନିର୍ମିତ ଟାଙ୍କିରେ 10,18,000 ଲିଟର ପାଣିର କ୍ଷମତା ଥିବାବେଳେ ଏଥିରେ 24ଟି ଗାଁକୁ ଜଳ ଯୋଗାଣ କରାଯିବ।
ସେଠି ଯେଉଁ ଷ୍ଟାର୍ଟିଂରୁ।
ତେବେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଭଣ୍ଡାରୀପୋଖରୀ ଅଞ୍ଚଳରେ ଆଉ ପାନୀୟ ଜଳ ସମସ୍ୟା ରହିବ ନାହିଁ।
ବିଶେଷ କରି ନଦୀକୂଳିଆ ଯେଉଁ ପଞ୍ଚାୟତ ରହିଲା, ସେଠି ପ୍ରାୟ ପାନୀୟ ଜଳ ପ୍ରକଳ୍ପ ବା ପାନୀୟ ଜଳ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଥିଲା।
ଖରାଦିନେ ଜଳସ୍ତର କମିଯାଉଥିଲା। ଆଉ ଯେଉଁ ଛୋଟ ଛୋଟ ପ୍ରକଳ୍ପ ହେଇଥିଲା ମଧ୍ୟ RWSS ପକ୍ଷରୁ, ସେଗୁଡ଼ାକ ବି ଅଧିକ ଟାଇମ୍ରେ ବି ଖରାପ ହେଇ ରହୁଥିଲା। ତ ଇଏ ଗୋଟେ ନୀତିମତ ସମସ୍ୟା ଲାଗି ରହିଥିଲା। ଯାହା ହଉ, 5 ବର୍ଷ ପୂର୍ବରୁ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି ବର୍ତ୍ତମାନ ଆଖୁଆପଦାଠାରେ, ନିଶ୍ଚିତ ଭାବରେ ସେ ଲୋକମାନଙ୍କ କାର୍ଯ୍ୟରେ ନିହାତି ଭାବରେ ଆସିବ। ଆଉ ଏହାଦ୍ୱାରା ପାଖାପାଖି ଭଣ୍ଡାରୀପୁର ବ୍ଲକର 23 ଗୋଟି ପଞ୍ଚାୟତ, ଅନ୍ୟ ଧାମନଗର ବ୍ଲକ ଏବଂ ଚାନ୍ଦବାଲି ବ୍ଲକ ଲୋକ ବି ଉପକୃତ ହେବେ।
ନା, ଆମର ଭଣ୍ଡାରୀପୋଖରୀ ଅଞ୍ଚଳରେ ଯେଉଁ ପିଇବା ପାଣିର ଯେଉଁ ସମସ୍ୟା ଥିଲା, ତାହା ଆଜି ଦୂରୀଭୂତ ହେବାକୁ ଯାଉଛି। ଆମର ପ୍ରିୟ ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟଙ୍କ ଦୂରଦୃଷ୍ଟି ବଳରେ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପଟି ଏଠି ଯେଉଁ ଶୁଭାରମ୍ଭ କରିଥିଲେ ଏବଂ ତାହା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ତା ଅଣ୍ଡରରେ ମଧ୍ୟ ଆଉ ଦୁଇଟି ପାନୀୟ ଜଳ ଟାଙ୍କି ମଧ୍ୟ ତିଆରି ସରିଲାଣି। ଗୋଟେ ଏଡ଼େ ବଡ଼ ପ୍ରୋଜେକ୍ଟ, ଆମେ ବି ଦେଖିକି ଆଶ୍ଚର୍ଯ୍ୟ ହେଉଛୁ। ଏ ବହୁତ ବଡ଼ ପ୍ରୋଜେକ୍ଟ, ଆଉ ଏହା ପାଣି ପିଇବା ପାଣିର ସମସ୍ୟା ନିଶ୍ଚିତ ଆମର ଦୂରୀଭୂତ ହେବ।
ତ ବହୁତ ମେଘା ଜଳ ପ୍ରକଳ୍ପ ଯେଉଁଟା ହେଇଛି, ଏଟା ଭଲ ସୁବିଧାଜନକ। ଲୋକ କେମିତି ଭଲରେ ପାଣି ପାଇବେ, ଏହା ହେଲା କଥା। ଆଉ କ'ଣ?
ଆଗରୁ କ'ଣ ହେଉଥିଲା?
ଆଗରୁ ଲୋକ ଟ୍ୟୁବୱେଲରୁ ଆଣୁଥିଲେ, ନଈରୁ ପାଣି ଆଣୁଥିଲେ, କୂଅ ଖୋଳିକି ପାଣି ଆଣୁଥିଲେ, ପୋଖରୀରୁ ଆଣୁଥିଲେ, ଯିଏ ଯେଉଁ ହିସାବରେ ଯେଉଁଠୁ ପାଣି ଆଣିପାରୁଥିଲେ। ଆଉ କ'ଣ?
ଅସୁବିଧା ହେଉଥିଲା?
ଆଉ ଅସୁବିଧା କ'ଣ, ବେମାର ହେଉଥିଲା, ଡାଇରିଆ ହେଉଥିଲା, ଝାଡ଼ା ବାନ୍ତି ହେଉଥିଲା, ଏସବୁ ବିଭିନ୍ନ ପ୍ରକାର ହେଉଥିଲା।
ବର୍ତ୍ତମାନ କ'ଣ ହେବ?
ଏଟା ହେଲା କଥା, ଯଦି ଭଲ ହେଲା ହେଲା, ଯଦି ଖରାପ ଲୋକଙ୍କୁ ଅସୁବିଧା ହେଲା, ଖରାପ ହେଇପାରେ, ସେଟା କେହି କହିପାରିବେନି।
ଆଗରୁ ତ ବହୁତ ସମସ୍ୟା ଚାଲିଥିଲା, ଟ୍ୟୁବୱେଲରେ ପାଣି ବାହାରୁନି ଖରା ଦିନରେ। ବର୍ତ୍ତମାନ ପାଣି କୂଅରେ ବି ଶୁଖି ଯାଉଛି, ଗଡ଼ିଆ ପୋଖରୀ ନାହିଁ, ବର୍ଷାର ତ ଅଭାବ। ଆଉ ବର୍ତ୍ତମାନ ଯେଉଁ ପାନୀୟ ଜଳ ନବୀନ ବାବୁ କରିଛନ୍ତି ଯେଉଁ ପ୍ରକଳ୍ପ, ସେଇଟା ଯେତେ ଶୀଘ୍ର କାର୍ଯ୍ୟକାରୀ ହେବ ଆମକୁ ଉପକୃତ ହେବ। ଆଜ୍ଞା, ଆମ ଟ୍ୟୁବୱେଲ୍ ବି ପାଣି ବାହାରୁନି। ଏଥର ଖରାଦିନେ ଆମ ଟ୍ୟୁବୱେଲ୍ରୁ ଟୋପେ ପାଣି ବାହାରୁନି। 10ଟା ହାବିସ କଲା ପରେ ଗୋଟେ ବୁନ୍ଦା ପାଣି ବାହାରୁଛି। ଏଥର ନବୀନ ବାବୁ ଯେଉଁ ପ୍ରକଳ୍ପ କରିଛନ୍ତି, ସେ ପ୍ରକଳ୍ପରେ ଆମେ ଏତେ ଖୁସି, ସେ ପ୍ରକଳ୍ପଟା କେତେ ଶୀଘ୍ର କାର୍ଯ୍ୟକାରୀ ହେବ ସେଥିପାଇଁ ଆମେ ବହୁତ ଇଏ।
ମାନ୍ୟବର ବିଧାୟକ, ମାନ୍ୟବର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ବାରମ୍ବାର ଆମେ ଦାବି ଜଣାଇଥିଲୁ ଏବଂ ସର୍ବଶେଷରେ ଆମର ସେ ଦାବି ସଫଳ ହେଲା। ବହୁତ ବଡ଼ ପ୍ରକଳ୍ପ ଏଠି, ମେଗା ପ୍ରକଳ୍ପ, 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏଠି ପ୍ରକଳ୍ପ, ମେଗା ପ୍ରକଳ୍ପ ତିଆରି ହେଲା। ମୁଁ ନିଜକୁ ଅତ୍ୟଧିକ ଆନନ୍ଦିତ ମନେ କରୁଛି ଯେ ମୋ ପଞ୍ଚାୟତରେ ଯେଉଁ ପାଣି ଟାଙ୍କି ହେଇଛି, ସିଏ ଆମ ବ୍ଲକର ସବୁଠୁ ବଡ଼ ପାଣି ଟାଙ୍କି ଏବଂ ଆମେ ଆଶା ରଖିବୁ ଏଇ ଯେଉଁ ପ୍ରକଳ୍ପ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏ ମାସ ଶେଷ ସୁଦ୍ଧା କିମ୍ବା ଆର ମାସ ଶେଷ ସୁଦ୍ଧା କାର୍ଯ୍ୟକାରୀ ହେଉ।
ଆଖୁଆପଦାଠାରେ ମେଗା ପାନୀୟ ଜଳ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏଥିପାଇଁ ଭଣ୍ଡାରୀପୁରୀ ବ୍ଲକର ରାଜେନ୍ଦ୍ରପୁର, ଚନ୍ଦ୍ରଭାନୁପୁର ଏବଂ ବାଲିପୁରଠାରେ ତିନି ଗୋଟି ବଡ଼ ବଡ଼ ଟାଙ୍କି ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କିପରି ଘରକୁ ଘର ଲୋକମାନେ ପାନୀୟ ଜଳ ପାଇପାରିବେ, ସେଥିପାଇଁ ମଧ୍ୟ ବିଭାଗ ପକ୍ଷରୁ ମଧ୍ୟ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି।
ସେହିଭଳି ଏହି ମେଗା ପାନୀୟ ଜଳ ପ୍ରକଳ୍ପଟିର କାମ ଗତ 2016 ମସିହାରୁ ଆରମ୍ଭ ହୋଇଥିଲା ଏବଂ 2018 ମସିହା ନଭେମ୍ବର ମାସରେ ଶେଷ ହେବା କଥା। କିନ୍ତୁ କାର୍ଯ୍ୟରେ ବହୁ ବିଳମ୍ବ ଘଟିଥିବାରୁ ସ୍ଥାନୀୟ ଲୋକମାନେ କମ୍ପାନୀର କାର୍ଯ୍ୟଧାରା ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ମୁଖ୍ୟ କମ୍ପାନୀଠାରୁ କାମ ଆଣି କରୁଥିବା ଛୋଟ ଛୋଟ ଠିକାଦାରମାନେ ଠିକ୍ ଭାବେ ସେମାନଙ୍କ କାମ କରୁନଥିବାରୁ ଏଭଳି ସମସ୍ୟା ଦେଖାଯାଇଛି। ଏପରିକି କେତେକ ସ୍ଥାନରେ ପାଇପ୍ ବସାଇବା ପାଇଁ ମାଟି ଖୋଳାଯାଇଛି, କିନ୍ତୁ ପାଇପ୍ ପଡ଼ିନାହିଁ। ତେଣୁ ଧାର୍ଯ୍ୟ ସମୟରୁ 3 ବର୍ଷ ଅଧିକ ସମୟ ବିତିଯାଇଥିଲେ ବି କାର୍ଯ୍ୟ ଶେଷ ହୋଇପାରୁନାହିଁ। ଅନ୍ୟପକ୍ଷରେ ପ୍ରକଳ୍ପର କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହି ଅଗଷ୍ଟ ମାସ ଶେଷ ବେଳକୁ ଜଳଯୋଗାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଡିଭିଜନର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। କୋଭିଡ ଯୋଗୁଁ କାମ କିଛିଟା ବିଳମ୍ବ ହୋଇଥିଲା ଓ ଏବେ ତାହା ଦୂର ହୋଇଥିବା ସେ କହିଛନ୍ତି।
ବାହାର କଣ୍ଟ୍ରାକ୍ଟରମାନେ ଆସି ଏଠି କାମ କରୁଛନ୍ତି। ସେମାନେ ଲେଟ୍ କରିବାର କାରଣ ଏଠିକାର ଯେଉଁମାନେ ଶାସନ ଦଳରେ ରହିଛନ୍ତି, ସେମାନେ ତାଙ୍କଠାରୁ ବାପତକ ପଇସା ପତ୍ର ନେଇଯାଇଛନ୍ତି। ଯେଉଁମାନେ ସେମାନେ କାମ ଲସ୍ କରୁଛନ୍ତି, ଯେଉଁଥିପାଇଁ ଏଠି କାମ ଠିକ୍ସେ ହେଇପାରୁନାହିଁ। ଆକୁ ଯଦି ଠିକ୍ ଭାବରେ ତଦାରଖ କରାଯାଏ, ତାହେଲେ ମେଗା ପ୍ରୋଜେକ୍ଟ ଠିକ୍ ଭାବରେ କାମ କରିବ ଏବଂ ସାଧାରଣ ଲୋକମାନେ ଜଳୀୟ ପାନୀୟ ଜଳୀୟ ପାଇବେ, ଜଳ ପାଇବେ।
ଏ ମେଗା ପାନୀୟ ଜଳ ପ୍ରକଳ୍ପ ତ ଆମେ ବହୁ ଦିନରୁ ଖାଲି ଶୁଣି ଆସୁଛୁ, ଏଇଟା ଗୋଟେ ପ୍ରହସନ। ହେଇ ହେବ, ହେଇ ହେଉଛି, ଏଥିରେ ଖାଲି ଲୋକଙ୍କୁ ଗୋଟେ ଭୁଆ ବୁଲେଇବା ଛଡ଼ା ଆର ଆଉ କିଛି ସତ୍ୟାସତ୍ୟ ନାହିଁ। ଇଏ କେଉଁଠି ମଳେ ଖୋଳା ହେଇଛି, କେଉଁଠି ଟାଙ୍କିଟେ ଥୁଆ ହେଇଛି, କେଉଁଠି ପାଇପ୍ ଅଧା ପଡ଼ିଛି, କେଉଁଠି ପଡ଼ିନାହିଁ। ଏଠି କଳା ବଜାରୀ ଏକ ପ୍ରକାର ଚାଲିଛି। କେଉଁ କଣ୍ଟ୍ରାକ୍ଟର ଆସୁଛି, ମଳେ କରିଦେଇକି ପଳାଉଛି, ଆଉ କେଉଁ କଣ୍ଟ୍ରାକ୍ଟର ଆସିକିନି ସିଏ ତାର ମଳେ କରିଦେଇକି ସିଏ ଖାଇଦେଇକି ପଳେଇଲାଣି।
ଏଇ ଆମରି ପଞ୍ଚାୟତରେ 40 ଫୁଟରେ ପାଣି ବାହାରୁଛି, ପ୍ରଥମ କଥା। ତାପରେ ଯଦି ବି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଗଲା, ଶୁଦ୍ଧ ପାନୀୟ ଯୋଜନା କରାଗଲା, ତାହେଲେ ଏଥିରେ ଅଢ଼େଇ ବର୍ଷ ହେବାର, ଅଢ଼େଇ ବର୍ଷ ବିତିଗଲା ପରେ ବି ହେଇପାରୁନି। ୟାର ମାନେ କ'ଣ? ଏ 500 ମୁଁ ବି ଆମେ ବି ସରକାରଙ୍କ ପାଖରୁ RTI ନହେଲେ ବି ଆମେ ବି ପ୍ରଶ୍ନ ରଖିବୁ, 500 କୋଟି ଟଙ୍କାରୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେଲାଣି ଏବଂ ଆଗାମୀ ଦିନରେ କେତେ ଟଙ୍କା ଖର୍ଚ୍ଚ ବୋଲି ଅଛି। ମୋତେ ଲାଗୁଛି 500 କୋଟି ଟଙ୍କା ବୋଧେ ମିଛରେ ବିଲ୍ କରି ନେଇଯାଇଛନ୍ତି, ସେଥିପାଇଁ ବୋଧେ କାମ ହେଇପାରୁନି।
ଭଣ୍ଡାରୀପୋଖରୀ ମେଗା ପାନୀୟ ଜଳ ପ୍ରକଳ୍ପ L&T ଜରିଆରେ କାର୍ଯ୍ୟକାରୀ କରାଯାଉଛି। ସରକାର, ରାଜ୍ୟ ସରକାରଙ୍କ ତରଫରୁ ଫୋର୍ଥ SFC ପଇସାରେ ସେଇଟା କାର୍ଯ୍ୟକାରୀ କରାଯାଉଛି। ତାର 95% ଏବୋଭ ପରସେଣ୍ଟେଜର କାମ ସରିଗଲାଣି। ଆଉ କିଛିଟା ମେନ୍ ଲାଇନ୍ରେ ପାଇପ୍ ଲାଇନ୍ ଗୁଡ଼ାକ ଏଇ ଯେଉଁ ହାଇୱେ ଏକ୍ସଟେନସନ୍ ଘଟୁଛି, ଡିଷ୍ଟର୍ବ ହେଇଯିବାରୁ ଆମର ଟିକେ ତାକୁ ସାରିବାର ବିଳମ୍ବ ହେଲା। ଆଉ ସରକାରଙ୍କର ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ଚାଲିଛି ଯେ ପ୍ରତି ଘରକୁ ଶୌଚାଳୟ ଏବଂ ପ୍ରତି ଘରେ ପାଣି, ସେଇ ସନ୍ଦର୍ଭରେ, ସେଇ ପୃଷ୍ଠଭୂମିରେ ଏ କାର୍ଯ୍ୟଟା ମାନେ ଅତ୍ୟନ୍ତ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି। ତେଣୁ ଆମେ ଆଶା ରଖୁଛୁ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଭଣ୍ଡାରୀପୋଖରୀର ଏ 22 ପଞ୍ଚାୟତ 118 ଗାଁର ପ୍ରତି ଘରକୁ ଟ୍ରିଟେଡ଼ ୱାଟର ଆମେ ପାଇପ୍ ଯୋଗେ ଦେଇପାରିବୁ।
କେବେ ଏହି ନୂଆ ଅତ୍ୟାଧୁନିକ ପାନୀୟ ଜଳ ପ୍ରକଳ୍ପରୁ ଭଣ୍ଡାରୀପୋଖରୀବାସୀ ଶୁଦ୍ଧ ପାନୀୟ ଜଳ ପାଇବେ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା।
ଭଣ୍ଡାରୀପୋଖରୀବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ନିର୍ମାଣ କରାଯାଇଥିବା ଏହି ମେଗା ପାନୀୟ ଜଳ ପ୍ରକଳ୍ପଟିକୁ ତୁରନ୍ତ କାଳବିଳମ୍ବ ନକରି କାର୍ଯ୍ୟକ୍ଷମ କରିବାକୁ ଭଣ୍ଡାରୀପୋଖରୀବାସୀମାନେ ନିବେଦନ କରିଛନ୍ତି। ଭଦ୍ରକର ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।